ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି ଏଠି ସମୀକରଣ ଉପରେ ତିନୋଟି ପ୍ରଶ୍ନ, ଯାହାକି ଆପଣମାନେ 8th class, 9th class, 10th class, ତା ସହିତ ସରକାରୀ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ ସମସ୍ତଙ୍କୁ ଦରକାର। ତ ଧ୍ୟାନର ସହିତ ଦେଖନ୍ତୁ, ଏଠି ପ୍ରଶ୍ନ କହୁଛି କ'ଣ ଦେଖନ୍ତୁ। ଏଇ ସମୀକରଣ, ଏଇ ପ୍ରଥମ ପ୍ରଶ୍ନରୁ ଏକ୍ସ ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ କର। ଏଠି ମଧ୍ୟ ଏକ୍ସ ୱାଇର ମୂଲ୍ୟ ନିର୍ଣ୍ଣୟ କରିବେ, ଏଠୁ ବି ଏକ୍ସ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ସେ କହୁଛି, ସରି, ଏ ବି ର ମୂଲ୍ୟ ନିର୍ଣ୍ଣୟ କରିବାକୁ କହୁଛି। ଓକେ, ତ ଆପଣମାନେ 10th କ୍ଲାସ୍ରେ ଦେଖିବାକୁ ପାଇପାରୁଥିବେ, ଏଇଭଳି ପ୍ରଶ୍ନରେ ଅପସାରଣ ପ୍ରଣାଳୀରେ ସମାଧାନ କର ଏମିତି କହିଥିବ, କିମ୍ବା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, କିମ୍ବା ଏକ୍ସ ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ କର, କିମ୍ବା ସମାଧାନ କର ବୋଲି କହିଥିବ। ଓକେ, ତ ଆପଣ କ'ଣ ତାର ଏକ୍ସ ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ତାକୁ କ'ଣ ଷ୍ଟେପ୍ ୱାଇଜ୍ ଆପଣ ତାକୁ ବାହାର କରିକି 6-7 ମିନିଟ୍ ୱେଷ୍ଟ କରିଦେବେ, ନୁହଁ କି? କିନ୍ତୁ ମୁଁ ଆପଣ ଦେଖିକିରି କେମିତି 5 ସେକେଣ୍ଡ ଭିତରେ ଏକ୍ସ ଏବଂ ୱାଇର ମୂଲ୍ୟ କହିପାରିବେ, ତାର ଟ୍ରିକ୍ ବତାଇବା ପାଇଁ ଯାଉଛି। ବାସ୍ତବରେ ଆପଣମାନେ ଯଦି ମ୍ୟାଥମେଟିକ୍ସରେ ଟପ୍ ବନିବା ପାଇଁ ଚାହୁଁଛନ୍ତି, ସ୍ମାର୍ଟ ବନିବାକୁ ଚାହୁଁଛନ୍ତି, ଆପଣଙ୍କ ସମ୍ପର୍କୀୟ ଷ୍ଟୁଡେଣ୍ଟସମାନଙ୍କୁ ଶିଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍ ଶିଖନ୍ତୁ। ଆଉ କମ୍ପିଟେଟିଭ୍ ଯଦି ଦେଉଛନ୍ତି ତ ନିହାତି ଦରକାର। ଦେଖନ୍ତୁ ତ କ'ଣ କରିବାକୁ ପଡ଼ିବ। ପ୍ରଥମେ ଏହି ପ୍ରଶ୍ନର ସମାଧାନ ଯଦି ଆମେ କରିବା, ତାହେଲେ ଏଇ ଦୁଇଟି ପ୍ରଶ୍ନ ପ୍ରଥମେ ସମାଧାନ କଲେ ହିଁ ଆକୁ ଭଲ ଭାବରେ ଆପଣ ବୁଝିପାରିବେ। ତ ଦେଖନ୍ତୁ, ଏଠି କହିଛି କ'ଣ? X plus y is equal to 9, x minus y is equal to 3। ତ ଟ୍ରିକ୍ କେମିତି ଦେଖନ୍ତୁ, ଏକ୍ସ ଏବଂ ୱାଇର ମୂଲ୍ୟ ଜାଣିବା ପାଇଁ 9 ଏବଂ 3କୁ ମିଶାଇ ଦିଅନ୍ତୁ। 9 plus 3 by 2। By 2 ଆସିଲା କୁଆଡ଼ୁ? ବାଇ 2 ହେଉଛି ଟ୍ରିକ୍। ଓକେ, ବାଇ 2 ହେଉଛି ଟ୍ରିକ୍। ତ ତାପରେ କ'ଣ? 9 3 କେତେ ହେଉଛି? 12 ବାଇ 2, କାଟିଦେଲେ କେତେ ହେଉଛି? 6। ଓକେ, 12କୁ 2ରେ ଭାଗ କରିଦେଲେ ତ 6 ହେଉଛି କ'ଣ? ଏକ୍ସର ମୂଲ୍ୟ। ଓକେ, ତ ୱାଇର ମୂଲ୍ୟ ପାଇଁ କ'ଣ କରିବାକୁ ପଡ଼ିବ? ୱାଇର ମୂଲ୍ୟ ଜାଣିବା ପାଇଁ ହେଲେ ଏଠି 9 ପ୍ଲସ୍ 3 ବଦଳରେ 9 ମାଇନସ୍ 3 ଆଉ ବାଇ 2 କରିଦେବେ। 9ରୁ 3 ଗଲେ କେତେ ହେଉଛି? 9ରୁ 3 ଗଲେ କେତେ ହେଉଛି? 6 ବାଇ 2, କାଟିଦେଲେ 3, 3। ବର୍ତ୍ତମାନ ୱାଇର ମୂଲ୍ୟ ପାଇଗଲେ କେତେ? 3। ଓକେ, ଏକ୍ସର ମୂଲ୍ୟ 6, ୱାଇର ମୂଲ୍ୟ 3 ପାଇଗଲେ। ତ ଏଇଟା ଦେଖନ୍ତୁ, ଏଠି ବୁଝେଇବାକୁ ପଡ଼ୁଛି ବୋଲେ ଏତିକି ଷ୍ଟେପ୍ ବାହାର କରିବାକୁ ପଡ଼ୁଛି। ଏଇଟା ଦେଖିକିରି ଆପଣ କହିଦେଇ ପାରିବେ ଯେ ଏକ୍ସର ମୂଲ୍ୟ 6, ୱାଇର ମୂଲ୍ୟ 3 ବୋଲି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ଏଇଟା କରିକି ମୁଁ ଦେଖାଉଛି। ଦେଖନ୍ତୁ, is equal to 4। ତ ଏବେ ଦେଖନ୍ତୁ, ଏଇଟା ଦୁଇଟା ମିଶିଗଲେ କେତେ ହେଉଛି? 16 ହେଉଛି। 16କୁ 2ରେ ଭାଗ କରିଦେଲେ କେତେ ହେଉଛି? 8। ଏଇଟାକୁ କ'ଣ ଆମେ ଲେଖିକି କରିବାକୁ ପଡ଼ିବ କି? 8। ଓକେ, ତ ବର୍ତ୍ତମାନ ଏକ୍ସର ମୂଲ୍ୟ ଆପଣ ପାଇଗଲେ କେତେ? 8 ପଳେଇଲା। ଯଦି ୱାଇର ମୂଲ୍ୟ ପାଇବା ପାଇଁ କ'ଣ କରିବେ? ତ 12, ଏଇଠୁ 12ରୁ 4କୁ ମାଇନସ୍ କରିଦେବେ, 8। 8କୁ 2ରେ ଭାଗ କରିଦେବେ, 4। ୱାଇର ମୂଲ୍ୟ କେତେ? 4। ଓକେ, ୱାଇର ମୂଲ୍ୟ 4। କେତେ ସମୟ ଲାଗିବ? ଫଟାଫଟ କରିଦେବେ। ଓକେ, ତ ଏଇ ଦୁଇଟା ତ ଆପଣ ବୁଝିଗଲେ। ବର୍ତ୍ତମାନ ଏଇଭଳି ପ୍ରଶ୍ନର ସମାଧାନ କରିବା କେମିତି, ଏବେ ଏଇଟା ଯଦି ବୁଝିଲେ ଏଇଟା ବୁଝିଯିବେ ଆରାମସେ। ତ ଦେଖନ୍ତୁ, ଏଠି 7x 4y ଏମିତି ଯେଉଁ ଅଛି, ଏକ୍ସ ୱାଇ ଗୁଡ଼ିକୁ ଆପଣ ମାଇଣ୍ଡକୁ ନେବେ ନାହିଁ, କେବଳ ଏଠି ସଂଖ୍ୟାକୁ ହିଁ ମାଇଣ୍ଡକୁ ନେବେ। ଓକେ, ତ ଦେଖନ୍ତୁ, 3କୁ 7 ସହିତ ଗୁଣିଦେବେ। ଓକେ, 3 ସତା 21। ତାପରେ କ'ଣ କରିବେ? ମାଇନସ୍ ଦେଇଦେବେ। ତ ଆପଣ କ୍ୱେଶ୍ଚିନ୍ କରିବେ, ମାଇନସ୍ ଆସିଲା କୁଆଡ଼ୁ? ମାଇନସ୍ ହେଉଛି ତାର ଟ୍ରିକ୍। ଓକେ, ତ ଏମିତି ଗୁଣିଲେ 3 ସତା 21। ତ ଆଉ ଏକ୍ସକୁ ଆପଣ ୱାଇକୁ ମାଇଣ୍ଡକୁ ନେବେନି। ତ ନେକ୍ସଟ କାମ ଏମିତି ଗୁଣିବେ, 4 ଚଉକୁ 16, 16 ବ୍ରାକେଟ୍ କରିଦେବେ। ଏବେ କ'ଣ କରିବେ? ଏକ୍ସ ଦେଇଦେବେ। ଓକେ, କୁଆଡ଼ୁ ଆସିଲା କହିବେ ନାହିଁ। ଏବେ ଏତିକି କଲା ପରେ ଏକ୍ସ ଦେଉଥିବେ। ତାପରେ is equal to 3। Okay, ଏମିତି ଗୁଣିବେ, 3 ୱାଇକୁ, ୱାଇ କଥା ଭୁଲିଯିବେ, 3କୁ 18ରେ ଗୁଣିଦେବେ। ଓକେ, ତ 18 ତିରିକି 54। ତାପରେ ମାଇନସ୍ ଦେଇଦେବେ। ମାଇନସ୍ କୁଆଡ଼ୁ ଆସିଲା? ମାଇନସ୍ ଆସିଲା କୁଆଡ଼ୁ? ଏ ହେଉଛି ଟ୍ରିକ୍। ତ ତାପରେ ଦେଖନ୍ତୁ, ଏଇ 4କୁ 11ରେ ଗୁଣିଦେବେ। ଓକେ, 4କୁ 11 ଗୁଣିଦେଲେ କେତେ ହେଉଛି? 11 ଚଉକୁ 44। କମ୍ପ୍ଲିଟ୍। ତ ଏବେ କ'ଣ କରିବେ? 21ରୁ 16 ଗଲେ କେତେ? 21ରୁ 16 ଗଲେ କେତେ ହେଉଛି? 5। ଆଉ ଏଇ ଏକ୍ସକୁ ଏକ୍ସ is equal to 54ରୁ 44 ଗଲେ କେତେ? 54ରୁ 44 ଗଲେ 10। ଓକେ, ତ ତାପରେ କ'ଣ କରିବେ ଏଠି? ତ ତାପରେ କ'ଣ କରିବେ ଦେଖନ୍ତୁ, ଏଇ ଏକ୍ସ ତଳେ ଏକ୍ସ is equal to ଏଇ 10 ତଳେ 10। ଏଇ ଯେଉଁ 5 ଅଛି ଦେଖୁଛନ୍ତି, 5ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, ବାଇ 5। ତ ବର୍ତ୍ତମାନ ଆକୁ କାଟିଦେବା, 5 ଦୁଗୁଣେ 10 ହେଉଛି, ତାହେଲେ ଏକ୍ସର ମୂଲ୍ୟ ହେଉଛି 2। ଓକେ, ତ ୱାଇର ମୂଲ୍ୟ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ୱାଇର ମୂଲ୍ୟ କାଢ଼ିବା ପାଇଁ ହେଲେ ଆପଣ ଗୋଟେ କ'ଣ କରିବେ? ଏଠି ଯେକୌଣସି ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2 ହଉ, ଯେକୌଣସି ଗୋଟିଏ ବାଛିଦେବେ। ଇକ୍ୱେସନ୍ 1ରେ ବଡ଼ ବଡ଼ ନମ୍ବର ଅଛି, ଇକ୍ୱେସନ୍ 2ରେ ଛୋଟ ଛୋଟ ନମ୍ବର ଅଛି, ଏଠି ନେଇଯିବା। ଓକେ, ତ ଫର୍ କରିଦେବେ। ତାପରେ ଏକ୍ସର ମୂଲ୍ୟ ଆମେ ପାଇଛେ କି ନାହିଁ? 2, 2 ଏଠି ଥୋଇଦେବେ। ତାମାନେ କ'ଣ ଅଛି? 4 ଦୁଗୁଣେ 8, ଡାଇରେକ୍ଟ କରିଦେବା 8। ତାପରେ ପ୍ଲସ୍ 3 ଅଛି, plus 3 y is equal to 11 ଅଛି। ଓକେ, ତ ଏବେ କ'ଣ କରିବା? 3 y is equal to 11 ଲେଖିକିରି ଏ ଯେଉଁ 8 ଅଛି ଏପଟେ ପଳେଇ ଆଇଲେ, ଏଠି ଗୁଣ ନାହିଁ କି ନାହିଁ, ଏପଟେ ପଳେଇ ଆଇଲେ ମାଇନସ୍ ହେଇଯିବ 8, ପ୍ଲସ୍ 8 ଅଛି, ମାଇନସ୍ ହେଇଯିବ। ତାପରେ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, 11ରୁ 8 ଗଲେ 3 ହେଉଛି। ତ ଦେଖନ୍ତୁ, y is equal to 11ରୁ 8 ଗଲେ 3, ତ ଏଠି 3 y ତ ଗୁଣନ ହେଇକି ଥିଲା, ଏପଟୁ ପଳାଇଲେ ବାଇ 3 ହେଇଯାଉଛି। ତ ଆକୁ କାଟିଦେଲେ 3 କେ 3, ୱାଇର ମୂଲ୍ୟ 1। ଓକେ, ଏଇଟା ମୁଁ ଲେଖିକିରି କହୁଛି ବୋଲି ଆପଣଙ୍କୁ ଟିକେ ସମୟ ଲାଗୁଛି। ଓକେ, ତ ଆପଣ ନିଜେ ଯଦି ବୁଝିଯିବେ, ଫଟାଫଟ ଫଟାଫଟ ତାର ଏକ୍ସ ୱାଇର ମୂଲ୍ୟ ବାହାର କରିବେ। ତ ଚାଲନ୍ତୁ, କନଫ୍ୟୁଜନ୍ ଦୂର କଲା ଭଳିଆ ଆଉ ଗୋଟେ ପ୍ରଶ୍ନ, ଯାହାକି ଆପଣ ମନରେ ଏମିତି ପ୍ରଶ୍ନ ହେଇଥିଲେ କେମିତି କରିଥାନ୍ତେ ବୋଲି ଯଦି ପଚାରିଥାନ୍ତେ, ସେଇଭଳି ପ୍ରଶ୍ନଟି ନେବା। ତ ଚାଲନ୍ତୁ, ନେକ୍ସଟ କନଫ୍ୟୁଜନ୍ ଦୂର କରିବା ପାଇଁ ଆଉ ଗୋଟେ ଦେଖନ୍ତୁ। ଏଠି ଦେଖନ୍ତୁ, 2କୁ 2 ସହିତ ଗୁଣିଦେବା, 2 ଦୁଗୁଣେ 4। ଓକେ, 2 ଦୁଗୁଣେ 4। ତାପରେ ଟ୍ରିକ୍ ପାଇଁ ମାଇନସ୍ଟେ ନେଇଯିବା। ତାପରେ 5 ତିରିକି 15। ଦେଖନ୍ତୁ, 5 ତିରିକି 15, ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ 15 ହେବ, ମାଇନସ୍ 15। ଓକେ, ତାପରେ ଏଠି ଏକ୍ସ ରହିବ। ପୂର୍ବ ଯେମିତି କହିଥିଲି ସେମିତି କହିଲି। ତ ଏଇଠି ଦେଖନ୍ତୁ, ମାଇନସ୍ ଅଛି, ଏଠି ମାଇନସ୍ ଅଛି, କ'ଣ କରିବା? ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ଆପଣ ଜାଣିଛନ୍ତି ଭଲରେ। କମ୍ପ୍ଲିଟ୍। ତ ତାପରେ is equal to ଏବେ କ'ଣ କରିବା? ଏଠି ଦେଖନ୍ତୁ, 2 ପଞ୍ଚା 10, ତାପରେ ଟ୍ରିକ୍ ପାଇଁ ମାଇନସ୍। ତ ତାପରେ ଦେଖନ୍ତୁ, ମାଇନସ୍ 3 ଅଛି, ଦେଖୁଛନ୍ତି, ମାଇନସ୍ 3, ମାଇନସ୍, ସରି, ମାଇନସ୍ 3କୁ 22ରେ ଗୁଣିବା। ତ ଏଇ ଯେଉଁ ମାଇନସ୍ ଅଛି, ମାଇନସ୍ ପାଇଁ ମାଇନସ୍ଟେ ଦେଇଦେବା। ତାପରେ 22 ତିରିକି 66। ତ ଏଠି ଦେଖନ୍ତୁ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ ନା, ପ୍ଲସ୍। ତ ତାପରେ ଦେଖନ୍ତୁ ଆଗକୁ, 15 4 19, ଏଇ ଏକ୍ସକୁ ଏକ୍ସ is equal to 66 ଆଉ 10 ମିଶିଗଲେ 76। ଓକେ, ତ ଏକ୍ସ ତଳେ ଏକ୍ସ ଲେଖିବା, 76 ତଳେ 76 ଲେଖିବା। ଏଇ ଯେଉଁ ଏକ୍ସ ସହିତ 19 ଗୁଣନ ହେଇକି ଅଛି, ଏପଟେ ପଳେଇଲେ ହରଣ ହେଇଯିବ। ଓକେ, ତ 19 ଚଉକୁ 76 ହେଉଛି। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ କେତେ? 4। ଓକେ, ତ ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ ଏଇଠି କିମ୍ବା ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ କରିଦେଲେ ପାଇଯିବା ୱାଇର ମୂଲ୍ୟ। ତ ଛୋଟ ସଂଖ୍ୟା କୋଉଟା? ଏଇଟା ନାଇଁ କି? ଏଠି ପ୍ରୟୋଗ କରିଦେବା। ତ ଦେଖନ୍ତୁ, 2, ଏଇ ଏକ୍ସ ଯେଉଁ ଅଛି, ସେଇ ଏକ୍ସ ଜାଗାରେ 4 ଥୋଇଦେବା। ତ 4 ଆଉ 2, 4 ଦୁଗୁଣେ 8 ହେଇଗଲା। ତାପରେ minus 3 y is equal to 5। Okay, ବୁଝିବା ଚେଷ୍ଟା କରନ୍ତୁ। ତ ଏବେ ଦେଖନ୍ତୁ, minus 3 y is equal to 5 ଏତିକି ଲେଖିଲେ, ଏଇ ଯେଉଁ ପ୍ଲସ୍ 8 ଅଛି ନା, ଏଠି କିଛି ନାହିଁ, ତ ଇଏ ଏପଟକୁ ପଳେଇ ଆଇଲେ ମାଇନସ୍ 8 ହେଇଯିବ। ଓକେ, ତ ଏବେ ଦେଖନ୍ତୁ ଯେ minus 3 y is equal to 5ରୁ 8 ଗଲେ ମାଇନସ୍ 3। ଓକେ, 5ରୁ 8 ଗଲେ ମାଇନସ୍ 3। ତ ମାଇନସ୍ 3 ଆଉ ମାଇନସ୍ 3 କାଟିଦେବା, କେତେ ହେବ? ୱାଇ is equal to 1 ହେବ କି ନାହିଁ? ଠିକ୍ ଅଛି, ବୁଝିପାରୁନଥିବେ। ବୁଝି ଯଦି ପାରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଏମିତି କରିବା, ମାଇନସ୍ 3 ମାଇନସ୍ 3, ତ ୱାଇ ତଳେ ଲେଖିଦେବା, ୱାଇ ତଳେ ୱାଇ, ତାପରେ ମାଇନସ୍ 3କୁ ମାଇନସ୍ 3। ଏଇ ଯେଉଁ ମାଇନସ୍ 3 ୱାଇ ସହିତ ଗୁଣନ ହେଇକରି ଏପଟେ ପଳାଇଲେ ହରଣ ହେଇଯିବ ମାଇନସ୍ 3। ଓକେ, ତ ବର୍ତ୍ତମାନ ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଯିବ, 3 କେ 3, 3 କେ 3, ତ ୱାଇର ମୂଲ୍ୟ 1। କମ୍ପ୍ଲିଟ୍, ବୁଝିପାରିଥିବେ। ତ ଆହୁରି ଆଠାରୁ ଆହୁରି କନଫ୍ୟୁଜନ୍ ପ୍ରଶ୍ନଟେ ନେବା, ଦେଖିବ। ତ ଦେଖନ୍ତୁ, ଆହୁରି ବେଶୀ କନଫ୍ୟୁଜନ୍ ପ୍ରଶ୍ନ, ଏମିତି ପ୍ରଶ୍ନ ଥିଲେ କେମିତି କରିବେ ଦେଖନ୍ତୁ। ଏଠି ଦେଖନ୍ତୁ, ମାଇନସ୍ 3 ଅଛି, ଆ ସହିତ ଗୁଣିବେ, 3 ପଞ୍ଚା 15, ତ ମାଇନସ୍ ଅଛି, ମାଇନସ୍ 15 ଆସିବ ଉତ୍ତର। ଓକେ, ଏଠି ଲେଖିଦେବା ମାଇନସ୍ 15, ତାପରେ ଟ୍ରିକ୍ ପାଇଁ ମାଇନସ୍ଟେ ନେଇଯିବା, ଏମିତି ଗୁଣିଲେ। ତାପରେ 2 ଚଉକୁ 8, ବ୍ରାକେଟ୍ ଦେଇଦେବା, ଏକ୍ସ ଦେଇଦେବା, ତାପରେ is equal to ଏଠି ଦେଖ ତ ମାଇନସ୍ 3 ଆଉ ଇଏ 3, ଆକୁ ଗୁଣିଦେବା, ମାଇନସ୍ 3, 3 ତିରିକି 9, ଇଏ ଗୋଟେ ମାଇନସ୍ ଅଛି, ମାଇନସ୍ 9। ଓକେ, ତାପରେ ଏଇଟା କ'ଣ ଟ୍ରିକ୍ ପାଇଁ ଗୋଟିଏ ମାଇନସ୍ ଦେଇଦେବା। ତ ତାପରେ ଦେଖନ୍ତୁ, ଏଠି ଇଏ ଗୋଟେ ମାଇନସ୍ ଅଛି। ଓକେ, 4 ଅଷ୍ଟା 32, ତ ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ ଦେଇଦେବା। ତାପରେ 4 ଅଷ୍ଟା 32। କମ୍ପ୍ଲିଟ୍ ବୁଝିପାରିଥିବେ।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ମାଇନସ୍ ମାଇନସ୍ ଡବଲ ରହିଲା, ମାଇନସ୍ ମାଇନସ୍ ପ୍ଲସ୍, ବୁଝିପାରୁଥିବେ। ତ ତାପରେ ଏଠି ବି ମାଇନସ୍ ମାଇନସ୍ ଏମିତି ବୁଝିବେନି, ଏଇଟା ଏମିତି ହୁଏନି। ତ ମାଇନସ୍ 15 ମାଇନସ୍ 8 ମାଇନସ୍ 23। ତାପରେ ଏଇ ଏକ୍ସକୁ ଏକ୍ସ। ତ ଦେଖନ୍ତୁ, ମାଇନସ୍ 9 ପ୍ଲସ୍ 32। ତ ଛୋଟ ସଂଖ୍ୟାଟି ଅଛି, ବଡ଼ ସଂଖ୍ୟା ଯଦି ମିଶିଗଲେ ପ୍ଲସ୍ ସଂଖ୍ୟା ଆସିବ। ଓକେ, ତ କେତେ ଆସିବ? ଏଠି is equal ଅଛି 23। ଓକେ, ତ 23 ଆସିଲା ପରେ ନେକ୍ସଟ କ'ଣ କରିବା? ତ ଦେଖନ୍ତୁ, ଏକ୍ସ ତଳେ ଏକ୍ସ ଲେଖିକିରି 23 ଲେଖିବା। ଇଏ ମାଇନସ୍ 23 ଏପଟେ ପଳେଇ ଆସିଲେ, ଓକେ, 23 ତଳେ 23 ଲେଖିକିରି ଏ ମାଇନସ୍ ଏକ୍ସ ସହିତ ମାଇନସ୍ ଏକ୍ସ ସହିତ ଗୁଣନ ହେଇକି ଅଛି, ଏପଟେ ପଳେଇଲେ ହରଣ ହେଇଯିବ, ମାଇନସ୍ 23। ଓକେ, ଏ ମାଇନସ୍ 23 ଏପଟେ ପଳେଇଲା। ତ 23କୁ 23ରେ କାଟିଦେଲେ 1, ଆଉ ଏଇ ମାଇନସ୍ ଅଛି। ତ ଏକ୍ସର ମୂଲ୍ୟ କେତେ ଆସିଲା? 1। ଓକେ, ତ x is equal to minus 1। Okay, ତ ବର୍ତ୍ତମାନ ୱାଇର ମୂଲ୍ୟ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆପଣ ଦୁଇଟା ଭିତରୁ କେଉଁଟା ବାଛିବେ? ଏଇଟା ବାଛି ଦିଅନ୍ତୁ, ସହଜ ଅଛି। 5 ମାଇନସ୍ 1, ତାପରେ 5 କେ 5, ମାଇନସ୍ 5 ଆସିଗଲା। ଓକେ, ଆସ, ମାଇନସ୍ 5 ଆଉ 1 ଗୁଣି ଦେଲେ ମାଇନସ୍ 5 ଆସିଲା, ପ୍ଲସ୍କୁ ପ୍ଲସ୍, 4 ୱାଇକୁ 4 ୱାଇ is equal to 3। ତ ବର୍ତ୍ତମାନ 4 y is equal to 3। ତ ଇଏ ମାଇନସ୍ 5 ଏପଟେ ଆସିଲେ ପ୍ଲସ୍ 5 ହେଇଯିବ। ତ ବର୍ତ୍ତମାନ କ'ଣ କରିବା? 3 ଆଉ 5 କେତେ ହେବ? 8 ହେଇଯିବ। ୱାଇ is equal to 8, 3 5 8, ଇଏ 4 ଏପଟେ ଆସିଲେ 4, ୟାକୁ କାଟିଦେଲେ 4 ଦୁଗୁଣେ 8। ତାହେଲେ ୱାଇର ମୂଲ୍ୟ ବର୍ତ୍ତମାନ 2 ପାଇଗଲେ। ଓକେ, ଆରାମସେ ହେଇଗଲା। ତ ପୁରା ଜବରଦସ୍ତ ଅତି ଇଜିରେ ହେଇଯାଉଛି। ଓକେ, ତ ବର୍ତ୍ତମାନ ଦେଖିବା ଆପଣମାନେ କେତେ ବୁଝିଛନ୍ତି। ଆଉ ଏଇ ଟ୍ରିକ୍ ଜାଣିବା ପାଇଁ ମୁଁ ଦୁଇଟି ଆପଣଙ୍କୁ ହୋମୱାର୍କ ଦେଉଛି। ଧ୍ୟାନ ସହିତ ସେଇ ହୋମୱାର୍କ ସଲ୍ଭ କରିକି ମୋତେ ଏହି ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିକି ଦେଖାଇବେ। ଓକେ, ଚାଲନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ହୋମୱାର୍କ, ଯଦି ଭଲ ଭାବରେ ବୁଝିଛନ୍ତି ତାହେଲେ ଆକୁ ସମାଧାନ କରିପାରିବେ। ଓକେ, ପ୍ରଥମେ ଆକୁ ସମାଧାନ କରିବେ ଆଉ ଆକୁ ସମାଧାନ କରିବେ, ଇଜି, ପୁରା ଆରାମସେ କରିବେ। ଓକେ, ତ ଆଜିର ଟ୍ରିକ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଫିଡ଼ବ୍ୟାକ୍ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। ଓକେ, ଯେହେତୁ ଏହି ଟ୍ରିକ୍ ଆପଣ ୟୁଟ୍ୟୁବରେ କେଉଁଠୁ ପାଇବେ ନାହିଁ, କେବଳ ମୁଁ ହିଁ ଏଇଠି ଦେଇଛି। ଓକେ, ତ ଟ୍ରିକ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆଗକୁ ଏହିଭଳି ମ୍ୟାଥମେଟିକ୍ସ ଏବଂ ଇଂଲିଶ ଉପରେ ଜବରଦସ୍ତ କ୍ଲାସ୍ ଯଦି ଦରକାର କରୁଛନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପେକ୍ଷାରେ ଥାନ୍ତୁ, ଯେହେତୁ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ନିକଟକୁ ପହଞ୍ଚିବ।